ନମସ୍କାର ଦର୍ଶକ ବନ୍ଧୁ, ଶନିଦେବଙ୍କର ଗୋଚର ବା ସ୍ଥାନ କୌଣସି ନା କୌଣସି ସମୟରେ ବା ବିଶେଷ କରି ଅନେକ ସମୟରେ ଏହା ପରିବର୍ତ୍ତନ ହୋଇଥାଏ ଏବଂ ଶନିଦେବଙ୍କର ନଜରରେ ଯଦି ଆପଣଙ୍କର ରାଶି କେବେ ନା କେବେ ଆସିଯାଇଥାଏ, ତେବେ ସେହି ସମୟଟି ଆପଣଙ୍କ ପାଇଁ ଖୁବ୍ ସୌଭାଗ୍ୟପୂର୍ଣ୍ଣ ବା ଖୁବ୍ ଲାଭଦାୟୀ ଉନ୍ନତିକର ସମୟ ହୋଇଥାଏ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଶନିଦେବଙ୍କର କେଉଁ ସବୁ ରାଶି ବର୍ତ୍ତମାନ ସେମାନଙ୍କର ନିକଟରେ ଆସିଛନ୍ତି ବା ଶନିଦେବଙ୍କର କରୁଥିବା ଗୋଚର ମଧ୍ୟରେ ଶନିଦେବଙ୍କର ସାମ୍ନାକୁ ଆସିଛନ୍ତି। ମାନିକି ଚାଲନ୍ତୁ ଯେ ଏହି ରାଶିଗୁଡ଼ିକ ଆଗାମୀ ସମୟରେ ଶନିଦେବଙ୍କର କରୁଣା ପାଇ ଖୁବ୍ ଉଚ୍ଚକୁ ଉଠିବାକୁ ଯାଉଛନ୍ତି। ଯେଉଁ ସବୁ ସ୍ଥାନ ବା ଯେଉଁ ସବୁ କାର୍ଯ୍ୟକୁ କରିବା ପାଇଁ ସେମାନଙ୍କର ବହୁ ଦିନରୁ ଅଭିଳାଷ ଥିଲା, ଶନିଦେବଙ୍କର କୃପା ଫଳରେ ସେ ସବୁ କାର୍ଯ୍ୟ ଖୁବ୍ କମ୍ ଦିନ ମଧ୍ୟରେ ସେମାନେ ପରିଣତ କରିବା ପାଇଁ ଯାଉଛନ୍ତି। ଆସୁଥିବା ସମୟଟି ସେମାନଙ୍କର ପାଇଁ ସ୍ୱର୍ଣ୍ଣ ସମୟ ବା ସେମାନଙ୍କ ପାଇଁ ଖୁବ୍ ଲାଭଦାୟକ ସମୟ ସାବ୍ୟସ୍ତ ହେବା ପାଇଁ ଯାଉଛି। ଏହି ସମୟଟି ସେମାନଙ୍କର ପାଇଁ ନିଶ୍ଚିତ ଭାବରେ ଏକ ସୁବର୍ଣ୍ଣ ସୁଯୋଗ ସାବ୍ୟସ୍ତ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖେ ଯେ ଏହି ଭିଡ଼ିଓରେ ଆପଣମାନେ ଏପରି ଦୁଇଟି ରାଶିମାନଙ୍କର ବିଷୟରେ ଜାଣିବା ପାଇଁ ଯାଉଛନ୍ତି, ଯାହା ଆପଣମାନଙ୍କର ମଧ୍ୟରେ ଯଦି ଆପଣ ଅନ୍ତର୍ଭୁକ୍ତ ଅଟନ୍ତି, ତେବେ ସେହି ଦୁଇଟି ରାଶି ଆଗାମୀ ସମୟରେ କିଭଳି ଭାବେ ଉନ୍ନତି କରିବେ, ଯଦି ଆପଣମାନେ ସେହି ରାଶି ହୋଇଥାନ୍ତି, ତେବେ ତାହା ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଶ୍ରଦ୍ଧା ସହକାରେ ବା ସ୍ୱଚ୍ଛ ହୃଦୟରେ ତଳେ କମେଣ୍ଟ ବକ୍ସରେ ଜୟ ଶନିଦେବ କମେଣ୍ଟଟିଏ କରି ରଖନ୍ତୁ। ତେବେ ଡେରି ନକରି ଆସନ୍ତୁ ଆମେ ଜାଣି ରଖିବା ଯେ କ'ଣ ସେହି ଦୁଇଟି ରାଶି ଯେଉଁମାନଙ୍କର ଉପରେ ଶନିଦେବ ଏପରି ପ୍ରଶଂସିତ ହୋଇଛନ୍ତି ଏବଂ କିଭଳି ଭାବେ ସେମାନେ ନିଜ ଜୀବନରେ ଉନ୍ନତି ଆଡ଼କୁ ଅଗ୍ରସର ହେବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ପରିବର୍ତ୍ତନ ବା ଗ୍ରହମାନେ ନିଜ ସ୍ଥାନକୁ ପରିବର୍ତ୍ତନ କରାଇବା ଦ୍ୱାରା ଦିନ, ରାତି ଏବଂ ଋତୁ ପରିବର୍ତ୍ତନ ଏପରି କିଛି ହୋଇଥାଏ ଏବଂ ଏହି ପରିବର୍ତ୍ତନ ଦ୍ୱାରା ଆମମାନଙ୍କର ଦୈନନ୍ଦିନ ଜୀବନରେ ଘଟୁଥିବା ସବୁ କାର୍ଯ୍ୟ, ଲାଭ, କ୍ଷତି ଏହା ମଧ୍ୟ ଏଥିରେ ସାମିଲ ହୋଇ ରହିଥାଏ। ଏବଂ ଏପରି କିଛି ସମୟ ଆସିଥାଏ ଯେଉଁ ସମୟରେ ଆମେ ନିଶ୍ଚିତ ଭାବରେ ଅଧିକ ଖୁସି ହୋଇଯିବା ଏବଂ ଏପରି କିଛି ସମୟ ଆସିଥାଏ ଯେଉଁ ସମୟରେ ଆମେ ଆମର ସବୁକିଛି ହରାଇଯିବା ପରି ଆମକୁ ଲାଗିଥାଏ। ଦର୍ଶକ ବନ୍ଧୁ, ଏହି ସମୟରେ ଆମେ ନିଜକୁ ନିଜ ମନକୁ ସବୁବେଳେ ସୁଦୃଢ଼ ରଖିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖେ ଯେ ବର୍ଷର 12 ମାସ ମଧ୍ୟରେ ଏପରି କିଛି ଦିନ ଆପଣମାନେ ପରିଲକ୍ଷିତ କରିବେ, ଆପଣମାନଙ୍କୁ ସବୁ ଉନ୍ନତି ବା ଆଶା କରିଥିବା ଜିନିଷ ପ୍ରାପ୍ତ ହୋଇଯାଇଥାଏ। ମାତ୍ର ଏପରି ଅନେକ ଗୁଡ଼ିଏ ଦିନ ରହିଥାଏ ଯେଉଁ ଦିନ ଗୁଡ଼ିକରେ ଆପଣ ଯେତେ ବି ଆଶା କରିଥିଲେ ବା ଯାହା ଆଶା କରିଥିଲେ, ସେଥିପାଇଁ ଯେତେ ମଧ୍ୟ କାର୍ଯ୍ୟ କରି ରଖନ୍ତୁ, ସେ ସବୁ ଜିନିଷ ଆପଣ ପ୍ରାପ୍ତ କରିପାରିନଥାନ୍ତି। ଏପରି ଅନେକ ଗୁଡ଼ିଏ ଦିନ କଟିଯାଇଥାଏ ଯେଉଁ ଦିନ ଆପଣ ଚିନ୍ତିତ, ଚିଡ଼ଚିଡ଼ ହୋଇ ସେ ଦିନଟିକୁ କଟାଇ ଦେଇଥାନ୍ତି। ଦର୍ଶକ ବନ୍ଧୁ, ଏହି ସମୟ ପ୍ରାୟ ସମସ୍ତଙ୍କର ଜୀବନରେ କେବେ ନା କେବେ ଆସିଥାଏ। ଆମ ଜୀବନରେ କେଉଁ ସମୟରେ ଆମେ ଅଧିକ ଖୁସି ହୋଇଥାଉ ଏବଂ ଅନ୍ୟ କେଉଁ ସମୟରେ ଆମେ ଅତି ଦୁଃଖରେ ପଡ଼ିଥାଉ ଏବଂ ଏହିଟା ଜୀବନର ମାଧ୍ୟମ ବା ଜୀବନର ଅର୍ଥ ହେଉଛି ହସ ବା ଖୁସି। ଦର୍ଶକ ବନ୍ଧୁ, ଶନିଦେବଙ୍କର କୃପା ଏତେ ଅପାର ଯେ ଯେଉଁ ବ୍ୟକ୍ତି ଉପରେ ବା ଯେଉଁ ରାଶିମାନଙ୍କର ଉପରେ ଶନିଦେବଙ୍କର ଆଖି ପଡ଼ିଥାଏ, ସେଇ ସମୟଟି ସେହି ବ୍ୟକ୍ତିମାନଙ୍କର ଉପରେ ଉନ୍ନତିକର ସାବ୍ୟସ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଡେରି ନକରି ଆସନ୍ତୁ ଆମେ ଜାଣି ରଖିବା ଯେ ପ୍ରଥମ ରାଶିଟି କ'ଣ ଯେଉଁମାନଙ୍କର ଉପରେ ଶନିଦେବଙ୍କର କୃପା ପଡ଼ିଛି। ସେମାନେ ଜାଣିଲେ ନିଜକୁ ଭାଗ୍ୟଶାଳୀ ମନେ କରିବେ ଯେ ଆଗାମୀ ସମୟଟି ସେମାନଙ୍କର ଉନ୍ନତିକର ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ପ୍ରଥମେ ଯେଉଁ ରାଶି ରହୁଛି ତାହା ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଉଭୟ ପୁରୁଷ ଓ ମହିଳାମାନେ ଜାଣି ରଖନ୍ତୁ ଯେ ଏହି ସମୟଟି ସେମାନଙ୍କର ଅତି ସୁବର୍ଣ୍ଣ ସମୟ ସାବ୍ୟସ୍ତ ହେବା ପାଇଁ ଯାଉଛି। ମନରେ ଥିବା ସବୁ ବାଞ୍ଛାକୁ ନିଶ୍ଚିତ ଭାବରେ ପୂରଣ କରିବେ। ବର୍ଷରେ ଥିବା ଆଗାମୀ କିଛି ଦିନ ଆପଣଙ୍କ ପାଇଁ ଖୁସିର ମାହୋଲ ନେଇ ଆସିଯିବ। ଦର୍ଶକ ବନ୍ଧୁ, ଶନିଦେବ ଏପରି ଏକ ଦେବତା ଅଟନ୍ତି ଯିଏକି ନିଜ ଭକ୍ତର ସବୁ ମନସ୍କାମନାକୁ ପୂରଣ କରିଦେଇଥାନ୍ତି। ଆପଣ ନିଶ୍ଚିତ ଭାବରେ ମାସର କୌଣସି ଏକ ଶନିବାରରେ ଶନି ମନ୍ଦିରକୁ ଯାଇ ସେଠାରେ ପୂଜା ଅର୍ଚ୍ଚନା କରି ଆସନ୍ତୁ। ନିଶ୍ଚିତ ଭାବରେ ଦୀପଟିଏ ଜାଳନ୍ତୁ, ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଏପରି କଲେ ଆପଣଙ୍କର ଜୀବନରେ ମଧ୍ୟ ଖୁସି ବା ଆପଣଙ୍କର ଜୀବନରେ ସବୁ ପ୍ରକାରର ଶାନ୍ତି ଫେରିଆସିବ। ଦର୍ଶକ ବନ୍ଧୁ, ଯଦି ଆପଣ ପାରିବାରିକ କଳହ, ମାନସିକ ଚିନ୍ତା ବା ଶାରୀରିକ ପୀଡ଼ା ଦେଇ ଆପଣ ନିଜ ଦିନ ଗତି କରୁଥିଲା, ଏବଂ ଆପଣମାନେ ନିଜ ଜୀବନରେ କେବେ ବି ଖୁସି ନଥିଲେ ବା ବିତି ଯାଇଥିବା ଦିନଗୁଡ଼ିକ ଆପଣଙ୍କର ପାଇଁ ଖୁବ୍ କଷ୍ଟକର ଥିଲା, ତେବେ ସେ ସମୟ ଦୂର ହେବାକୁ ଲାଗିବ। ଆପଣମାନଙ୍କର ସବୁ ଚିନ୍ତା, ସବୁ ପୀଡ଼ା ଆଗାମୀ ସମୟରେ ଆଉ ରହିବ ନାହିଁ। ଆପଣମାନଙ୍କୁ କହି ରଖିଛି, ଶନିଦେବ ଏପରି ଏକ ଦେବତା ଅଟନ୍ତି ଯେଉଁମାନଙ୍କର ବା ଭକ୍ତମାନଙ୍କର ଦୁଃଖ କେବେ ବି ଦେଖିପାରନ୍ତି ନାହିଁ। ଅନ୍ୟ କୌଣସି ବାଟରେ କିମ୍ବା ସିଧାସଳଖ ଭାବେ ସେ ନିଜ ଭକ୍ତର ନିଶ୍ଚିତ ଭାବରେ ମନସ୍କାମନାକୁ ପୂରଣ କରିଦେଇଥାନ୍ତି। ଏବଂ ଆପଣମାନଙ୍କୁ କହି ରଖିଛି, କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ସହୃଦୟରେ ସବୁବେଳେ ଶାନ୍ତ ହୋଇଥାନ୍ତି। କୌଣସି ବ୍ୟକ୍ତି ଯଦି କନ୍ୟା ରାଶିର ବ୍ୟକ୍ତି ହୋଇଥାଏ, ଆପଣମାନେ ଦେଖିଥିବେ ଯେ ସେ ବ୍ୟକ୍ତି ନିଜର ଚାଲିଚଳନରେ ସମସ୍ତଙ୍କର ପ୍ରଶଂସା ଭାଜନ କରିଥାଏ। ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ସଦାସର୍ବଦା ନିଜକୁ ଶାନ୍ତ ରଖିବାକୁ ଭଲ ପାଇଥାନ୍ତି। ଅଧିକ ପାଟିତୁଣ୍ଡ ବା କଳି ଝଗଡ଼ା କରିବାକୁ ଏମାନେ ଆଦୌ ଚେଷ୍ଟା କରିନଥାନ୍ତି। ଏମାନେ ବହୁତ ଜ୍ଞାନୀ ହେବା ସହିତ ଯେଉଁ ବି କିଛି ପାଠକୁ ପଢ଼ିଥାନ୍ତି, ତାହା ଅତି ଶୀଘ୍ର ବା ଅତି ସହଜରେ ତାକୁ ମନେ ରଖିଦେଇଥାନ୍ତି। ଯଦି ଆପଣଙ୍କର ନଜରରେ କେହି କନ୍ୟା ରାଶିର ବ୍ୟକ୍ତି ଅଟନ୍ତି କିମ୍ବା ଯଦି ଆପଣ ନିଜେ କନ୍ୟା ରାଶିର ବ୍ୟକ୍ତି, ତେବେ ଏକଥାକୁ ଆପଣମାନେ ଠିକ୍ ଅନୁଭବ କରିପାରୁଥିବେ। ଆପଣମାନଙ୍କୁ କହି ରଖେ ଯେ ଏହି ରାଶିର ବ୍ୟକ୍ତିବିଶେଷମାନେ ଯେଉଁ ଜିନିଷକୁ ଥରେ ଦେଖିଥାନ୍ତି ବା ଶୁଣିଥାନ୍ତି, ବହୁଦିନ ପର୍ଯ୍ୟନ୍ତ ସେ ସବୁ ଜିନିଷକୁ ସେମାନେ ମନେ ରଖିପାରିଥାନ୍ତି ଏବଂ ନିର୍ଭୁଲ ଭାବରେ ତାହାକୁ କହିଦେଇ ପାରନ୍ତି। ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିବିଶେଷମାନେ ଅର୍ଥାତ୍ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ବହୁତ ସଚ୍ଚୋଟ ହୋଇଥାନ୍ତି। ସେମାନେ ଲାଞ୍ଚ ବା ଛଳ କପଟ କରି କୌଣସି ବ୍ୟକ୍ତିଠାରୁ କିଛି ହାସଲ କରିବାକୁ ଚାହିଁନଥାନ୍ତି। ଦର୍ଶକ ବନ୍ଧୁ, କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଯଦି ଆପଣ ହୋଇଥାନ୍ତି, ତେବେ ତଳେ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚିତ ଭାବରେ କମେଣ୍ଟଟିଏ କରି ରଖନ୍ତୁ। ଦର୍ଶକ ବନ୍ଧୁ, ନମ୍ବର 2ରେ ଯେଉଁ ରାଶି ରହୁଛି ତାହା ହେଉଛି ବିଛା ରାଶି। କନ୍ୟା ରାଶି ପରି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଉପରେ ଶନିଦେବଙ୍କର କରୁଣା ଲାଗି ରହିଛି। କିନ୍ତୁ ବିଛା ରାଶିର ବ୍ୟକ୍ତିବିଶେଷମାନେ ଏହି ଅଳ୍ପ କିଛି ଦିନ ସତର୍କ ରହି ଚଳିବାର ଆବଶ୍ୟକତା ରହିଛି। ବିଛା ରାଶିର ବ୍ୟକ୍ତିବିଶେଷମାନେ ମନରୁ ବହୁତ ସଫା ହୋଇଥାନ୍ତି। ସେମାନେ ଯାହା ଦେଖିଥାନ୍ତି ତୁରନ୍ତ ତାହା ପରିପ୍ରକାଶ କରିଦେଇଥାନ୍ତି। ଯଦି ଆପଣମାନେ ବିଛା ରାଶିର ବ୍ୟକ୍ତି ଅଟନ୍ତି, ତେବେ ଆପଣମାନେ ଏହା ଜାଣିପାରୁଥିବେ ଯେ ନିଜ ଜୀବନରେ ଆପଣ ଛୋଟ ଛୋଟ କଥାକୁ ଅନ୍ୟମାନଙ୍କ ସହିତ ବିତାଇ ଦେଇଥାନ୍ତି ଏବଂ ଅନ୍ୟମାନଙ୍କୁ ଆପଣଙ୍କ ସହ ଘଟିଥିବା ସବୁ ଜିନିଷ ବତାଇ ଦେଇଥାନ୍ତି, ଯାହା ଆଗାମୀ ସମୟରେ ଆପଣଙ୍କର ଖରାପ କରିଥାଏ। ତେଣୁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଯଦି ଆପଣମାନେ ବିଛା ରାଶିର ବ୍ୟକ୍ତି ଅଟନ୍ତି, ତେବେ ଆପଣଙ୍କ ସହ ଘଟୁଥିବା ପ୍ରତିଟି କାର୍ଯ୍ୟ ବା ପ୍ରତିଟି କଥାକୁ ଅନ୍ୟମାନଙ୍କୁ କୁହନ୍ତୁ ନାହିଁ, କାରଣ ଏପରି କଲେ ନିଶ୍ଚିତ ଭାବରେ ଆପଣମାନଙ୍କର ଅଧିକ ଶତ୍ରୁ ବୃଦ୍ଧି ହେବାର ସମ୍ଭାବନା ଅଧିକ ରହିଛି। ତେଣୁ ଆପଣମାନେ ନିଜ ମନକୁ ସଦାସର୍ବଦା ପବିତ୍ର ରଖନ୍ତୁ। ଏକ ସକାରାତ୍ମକ ଚେତନାରେ ନିଜ ସମୟକୁ ଅତିବାହିତ କରନ୍ତୁ। ଆଗାମୀ ସମୟଟି ବା ଆପଣଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜ୍ୱଳମୟ ହେବ। ଦର୍ଶକ ବନ୍ଧୁ, ଏହି ଦୁଇଟି ରାଶି ଯେଉଁମାନଙ୍କର ଉପରେ ଶନିଦେବଙ୍କର କୃପା ଫଳରେ ଏମାନେ ଆଗାମୀ ସମୟରେ ଉନ୍ନତି କରିବା ସହିତ ନିଜ ଜୀବନରେ ଶାନ୍ତି ପ୍ରାପ୍ତ କରିବାକୁ ଯାଉଛନ୍ତି। ଯଦି ଆପଣଙ୍କର ରାଶି ଏହା ମଧ୍ୟରେ ରହିଛି, ତେବେ ତଳେ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚିତ ଭାବରେ କମେଣ୍ଟଟିଏ କରନ୍ତୁ। ଏବଂ ଯଦି ଆପଣଙ୍କର ରାଶି ଏହା ମଧ୍ୟରେ ରହିନାହିଁ, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ନିଶ୍ଚିତ ଭାବରେ ଭବିଷ୍ୟତରେ ଆପଣଙ୍କର ମଧ୍ୟ ଖୁବ୍ ଭଲ ବା ଖୁବ୍ ଉନ୍ନତି ହେବା ପାଇଁ ଯାଉଛି। ଧନ୍ୟବାଦ।